ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ହରିଚନ୍ଦନପୁରରେ ଧାନ ମଣ୍ଡିକୁ ନେଇ ତେଜିଛନ୍ତି ଲୋକାଲ ଚାଷୀ। ବିଭିନ୍ନ ଅସୁବିଧାକୁ ନେଇ ରାସ୍ତା ଅବରୋଧ କରିବାକୁ ଦେଲେ ଧମକ। ହରିଚନ୍ଦନପୁର ଚାଷୀଙ୍କ କହିବା କଥା, ଏଠାରେ ଥିବେ ଲ୍ୟାମ୍ପ ଦ୍ୱାରା ଖୋଲାଯାଇଥିବା ଧାନ ମଣ୍ଡିରେ ଟୋକନ ସିରିଏଲରେ କରାଯାଉଛି ବହୁ ପାତର ଅନ୍ତର। ଟୋକନ ଥାଇ ମଧ୍ୟ ଚାଷୀମାନେ ବିକି ପାରୁନାହାନ୍ତି ନିଜର ଧାନ। ଗାଡ଼ି ମଧ୍ୟ ଠିକ୍ ସମୟରେ ଆସୁନଥିବାରୁ ଖୋଲାମେଲାରେ ପଡ଼ି ରହିଛି ତାଙ୍କର ଧାନ। ଚାଷୀଙ୍କୁ ଲୁଟୁଛନ୍ତି ଲେବର, ମନ ଇଚ୍ଛା ଡିମାଣ୍ଡ କରୁଛନ୍ତି ପାରିଶ୍ରମିକ। ତା ଛଡ଼ା ମଣ୍ଡିରେ ମଧ୍ୟ ଆଲୁଅ ନାହିଁ, ଅନ୍ଧାରରେ ଚାଷୀ ଅସୁବିଧାରେ ପଡ଼ୁଛନ୍ତି। ହରିଚନ୍ଦନପୁର ଧାନ ମଣ୍ଡିରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।